ଗୋଟେ କେସ୍ ହେଇଛି, ମର୍ଡର କେସ୍, ଯାହାର ନମ୍ବର ହେଉଛି 505/2025। ଏଥିରେ ଦୁଇ ଜଣ ସାଙ୍ଗ, ଯିଏକି ପୂର୍ବରୁ ବିବାହିତ, ଆଉ ଜଣେ ବିବାହିତ ସ୍ତ୍ରୀ ଲୋକକୁ ଆଣି ସୁରଜ ହୋଟେଲରେ 25 ତାରିଖ ଦିନ ରାତିରେ ରଖି ତା ସହିତ ଇଲିସିଟ୍ ରିଲେସନସିପ୍ ରଖିଥିଲେ। ରାମଚନ୍ଦ୍ର ସିଂ ତାଙ୍କ ସହିତ, ଜେମାମଣି ସିଂ ବୋଲି ସେ ଲେଡ଼ିଜ୍ ସହିତ ଇଲିସିଟ୍ ରିଲେସନରେ ଥିଲେ। ଆଉ ଯେତେବେଳେ ଆକାଶ ମହାନ୍ତ ବି ଚାହିଁଲେ ତାଙ୍କ ସହିତ ଫିଜିକାଲ ରିଲେସନ ରଖିବାକୁ, ସେତେବେଳେ ରାମଚନ୍ଦ୍ର ସିଂ ତାକୁ ଅପୋଜ କଲେ ଆଉ ଜେମାମଣି ମଧ୍ୟ ଏଥିରେ କୋଅପରେଟ୍ କଲେ। ତ ଜେମାମଣି ସିଂ ସେଇ ଆକାଶ ମହାନ୍ତର ଗୋଡ଼ ଧରିଲେ ଆଉ ରାମଚନ୍ଦ୍ର ସିଂ ତାଙ୍କର ତଣ୍ଟି ଚିପି ତାଙ୍କୁ ହତ୍ୟା କଲେ। ତ ହତ୍ୟା ପରେ ଜେମାମଣି ସିଂ ଖସି ପଳେଇଥିଲେ। ତାପରେ ରାମଚନ୍ଦ୍ର ସିଂ ମଧ୍ୟ ଖସି ପଳେଇଥିଲେ। ସେ ଦୁଇ ଜଣଙ୍କୁ ଆମେ ଜେମାମଣି ସିଂଙ୍କୁ ଯାଜପୁରରୁ ଆଉ ରାମଚନ୍ଦ୍ର ସିଂଙ୍କୁ ବେତନଟିରୁ ଆରେଷ୍ଟ କରିଛୁ। ଆଜି ତାଙ୍କର କୋର୍ଟ ଚାଲାଣ ହେବ। ସେମାନେ ମଧ୍ୟ କନଫେସ୍ କରିଛନ୍ତି ଯେ ସେମାନେ ଏ କ୍ରାଇମ୍ କରିଛନ୍ତି।
ଏର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି?
ମୂଳ ଘଟଣାଟା କ'ଣ? ଘଟଣାଟା ସେମାନେ କାହିଁକି ଆସିଥିଲେ କ'ଣ?
ଘଟଣା ହେଲା, ରାମଚନ୍ଦ୍ର ମହାନ୍ତ ଆଉ ଆକାଶ ମହାନ୍ତ ଏ ଦୁଇ ଜଣ ହୋମଗାର୍ଡ ପରୀକ୍ଷାରେ ତାଙ୍କର ଆଡମିଟ୍ କାର୍ଡ ବାହାରିଛି କି ନାହିଁ ବେତନଟି ଥାନାକୁ ଦେଖିବାକୁ ଆସିଥିଲେ। ସେମାନେ ଉଭୟ ଦାନ୍ତିଆ ମୁହାଁ ଏରିଆର, ବେତନଟିର ଯେଉଁ ଦାନ୍ତିଆ ମୁହାଁ ବଡ଼ଜାମଣି ଯେଉଁ ଫାଣ୍ଡି ଅଛି ସେ ଏରିଆର। ତ ଏଇ ଯେଉଁ ମ୍ୟାରେଡ୍ ଲେଡି ଅଛି ଜେମାମଣି ମହାନ୍ତ, ସିଏ ମଧ୍ୟ ଦାନ୍ତିଆ ମୁହାଁର ବୋହୂ, କିନ୍ତୁ ସେ ରହୁଛି ଏବେ ଯାଜପୁରରେ ତାର ହଜବ୍ୟାଣ୍ଡ ସହିତ, ତାର ପଳୁନି। ସେଥିପାଇଁ ତାର ଦୁଇଟା ଛୁଆକୁ ଛାଡ଼ି ଦେଇ ସେ ଏଇ ଯେଉଁ ରାମଚନ୍ଦ୍ର ମହାନ୍ତ ସହିତ ଲଭ୍ ରିଲେସନସିପରେ ଅଛି। ରାମଚନ୍ଦ୍ର ମହାନ୍ତ ମଧ୍ୟ ପୂର୍ବରୁ ବିବାହିତ। ତାଙ୍କର ଇଲିସିଟ୍ ରିଲେସନ ପାଇଁ ସେମାନଙ୍କର ଆଡମିଟ୍ କାର୍ଡ ଚେକ୍ କରିସାରିଲା ପରେ ସେମାନେ ସେ ଝିଅକୁ ଡାକି ତିନି ଜଣ ଯାକ ବାଲେଶ୍ୱର ଆସିଛନ୍ତି। ବାଟରେ ସେମାନେ ଲିକ୍ୱର କନଜ୍ୟୁମ୍ କରିଛନ୍ତି। ପୁଣି ବି ହୋଟେଲରେ ପହଞ୍ଚିଲା ପରେ ଆକାଶ ମହାନ୍ତକୁ ମଦ ପାଇଁ ପଠେଇ ଦେଇକି ରାମଚନ୍ଦ୍ର ସିଂ ଆଉ ଜେମାମଣି ସିଂ ଉଭୟ ଇଲିଗାଲ ରିଲେସନସିପ୍ ରଖିଛନ୍ତି। ତ ତାପରେ ଯେତେବେଳେ ଆକାଶ ମହାନ୍ତ ଫେରିଛି, ସେମାନେ ଆହୁରି ମଧ୍ୟ ନମ୍ବର ୱାନ୍ର କ'ଣ କ୍ୱାର୍ଟ ପିଇଛନ୍ତି। ତ ତାପରେ ପୁଣି ଆକାଶ ମହାନ୍ତ ବି ଚାହିଁଛି ମୁଁ ବି ଜେମାମଣି ସିଂ ସହିତ ଦୈହିକ ସମ୍ପର୍କ ରଖିବି, ଯାହାକୁ ତାର ଲଭର ରାମଚନ୍ଦ୍ର ସିଂ ଅପୋଜ କରିଛି, ଜେମାମଣି ସିଂ ମଧ୍ୟ ଅପୋଜ କରିଛନ୍ତି। ତ ଦୁଇ ଜଣ ଯାକ ମିଶିକି ଯେତେବେଳେ ଡିସିଜ୍ଡ ହାଫ୍ ନେକେଡ୍ ଥିଲା, ସେଇ ଟାଇମରେ ଜେମାମଣି ସିଂ ତାର ଗୋଡ଼ ମାଡ଼ି ବସି ଧରିଛି, ରାମଚନ୍ଦ୍ର ସିଂ ତାର ବେକ ଚିପିଛନ୍ତି ଆଉ ତାଙ୍କ ସାର୍ଟ କଲରରେ ତାର ବେକ ହାତରେ ଆଉ ସାର୍ଟ କଲରରେ ଥ୍ରୋଟଲିଂ କରି ହତ୍ୟା କରିଛନ୍ତି। କିନ୍ତୁ ଯେହେତୁ ତିନି ଜଣ ଯାକ ଲିକ୍ୱର କନଜମ୍ପସନ କରିଥିଲେ, ଜେମାମଣି ଜାଣିସାରିଥିଲେ, ସେ ମରିଗଲା। କିନ୍ତୁ ଏ ଦୁଇ ଜଣ ସେଇଠି ଶୋଇପଡ଼ିଥିଲେ, ଡିସିଜ୍ ଆଉ ଆକାଶ ମହାନ୍ତ ଆଉ ରାମଚନ୍ଦ୍ର ସିଂ। ଯେତେବେଳେ ରାତି ପାହିଲା, କନିଙ୍ଗଲି ଜେମାମଣି ସିଂ ହୋଟେଲର ପଛପଟ ଦେଇ ଖସିଗଲେ। ତାପରେ ଯେତେବେଳେ 12ଟା ବେଳକୁ ତାର ନିଶା ଖସିଛି ଆଉ ଜଣେ ଆକ୍ୟୁଜଙ୍କର, ରାମଚନ୍ଦ୍ର ସିଂଙ୍କର, ସେ ମଧ୍ୟ ଇଏ ହତ୍ୟା ହେଇଛି ଜାଣିକି ଖସିଗଲେ। ତ ତାପରେ ଡିସିଜ୍ ଯେଉଁ ଫ୍ୟାମିଲି ତାଙ୍କୁ ଖୋଜି ନ ପାଇକି ସେ କଣ୍ଟାକ୍ଟ କରିକି ରାମଚନ୍ଦ୍ର ସିଂ ସହିତ, ସେ ଯେହେତୁ ଘରୁ ଆସିଥିଲା, ତ ତାଙ୍କ ସହିତ ପଚାରିବାରୁ ସେ ଏପଟ ସେପଟ ଉତ୍ତର ଦେଇଥିଲେ, ଯାହାକୁ ବେସ୍ କରି ସେ ରିପୋର୍ଟ କରିଥିଲେ। ଆଉ ସହଦେବଖୁଣ୍ଟା ପୋଲିସ ଏହାର ତଦନ୍ତ କରି ଆମର ଏସ୍ପିଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ ଦୁଇଟା ଗଠନ ହେଇ ମାନେ ଅତି ତୁରନ୍ତ ଏଇ ଆକ୍ୟୁଜ ମାନଙ୍କୁ ଡିଫରେଣ୍ଟ ଜାଗାରୁ, ବେତନଟିରୁ ଆଉ ଯାଜପୁରରୁ ଗିରଫ କରାଯାଇଛି। ସେମାନେ ମଧ୍ୟ ତାଙ୍କ ମୁହଁରେ ତାଙ୍କର ଏଇ ଦୋଷ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ହୋଟେଲ 502 ନମ୍ବର ଯୋଉଟା ଫ୍ରଣ୍ଟ ସାଇଡରୁ ଚାବି ପଡ଼ିଥିଲା, ସେଟା କେମିତି?